Reporters Today, Odisha's fastest growing web news channel.
୫ ଦଫା ଦାବି ନେଇ ଆସନ୍ତା ୩ ତାରିଖ ଦିନ ଭାରତୀୟ ଜନତା ପାର୍ଟି ପକ୍ଷରୁ ୬ ଘଣ୍ଟିଆ ରାୟଗଡ଼ା ବନ୍ଦ ଡାକରା ଦେଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆଦିବାସୀ ମହାସଂଘ ଆବାହକ ବସନ୍ତ ଉଲ୍କା କହିଛନ୍ତି, ରାୟଗଡ଼ା ସହରରେ ଏକ ବାଇପାସ୍ ରାସ୍ତା, ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ବାସଗୃହ ପଟ୍ଟା ପ୍ରଦାନ କରିବାରେ ଜିଲ୍ଲା ପ୍ରଶାସନ ଟାଳଟୁଳ ନୀତି ଗ୍ରହଣ କରିବା, ମା ମଝି ଘରିଆଣୀ ମନ୍ଦିର ନିକଟ ଝଞ୍ଜାବତୀ ନଦୀ ଉପରେ ନୂତନ ପୋଲ ନିର୍ମାଣରେ ବିଳମ୍ବ, ନାଗବଳୀ ନଦୀର ହାତୀ ପଥର ନିକଟରେ ଏକ ଡ୍ୟାମ୍ ନିର୍ମାଣ କରିବା ଇତ୍ୟାଦି ଦାବିଗୁଡ଼ିକ ଯଦି ଜିଲ୍ଲା ପ୍ରଶାସନ ୩ ତାରିଖ ସୁଦ୍ଧା ବିଚାର ନ କରନ୍ତି, ଆସନ୍ତା ୩ ତାରିଖ ଦିନ ରାୟଗଡ଼ା ବନ୍ଦ ପାଳନ କରିବେ ବୋଲି ସେ କହିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଭାଜପା ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ନୀଳାଦ୍ରି ବିହାରୀ ପାତ୍ର, ଶେଖ ଅବଦୁଲ ସୁବାସିନୀ, ବାସା ମାଣ୍ଡିଂ ଓ ଅନ୍ୟାନ୍ୟ ଉପସ୍ଥିତ ଥିଲେ।
ଜିଲ୍ଲା ପ୍ରଶାସନକୁ ଆମର ନଗରର ସୁରକ୍ଷା ଦୃଷ୍ଟିରୁ ତଳ ଦିନରେ ଆମେ ଲିଖିତ ଆକାର ଦେଇଥିଲୁ ଗୋଟେ ୫ ଗୋଟି ଦାବି, ତାହାକୁ ଆଜି ଜିଲ୍ଲା ପ୍ରଶାସନ ବିଲକୁଲ ପାଳନ କରୁନି କି ଗୁରୁତ୍ୱ ଦେଇନାହିଁ, ଯାହାକୁ ଆମେ ବିରୋଧ କରିକି ସୋମବାର ଦିନ ୬ରୁ ୧୨ ଘଣ୍ଟା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ। କିନ୍ତୁ ଏହି ଜିଲ୍ଲା ପ୍ରଶାସନ କାହିଁକି ଏଇ କ୍ଷେତ୍ରରେ ଷ୍ଟେପ୍ ନେଉନାହାନ୍ତି, ପାତରଅନ୍ତର କାହିଁକି କରୁଛନ୍ତି, ନିଜକୁ ଅମଲାତନ୍ତ୍ର ଶାସନ ଜାରି ରଖିବା ଚେଷ୍ଟା କରୁଛନ୍ତି, ଯାହାକି ଗଣତନ୍ତ୍ର ବିରୋଧୀ, ତାକୁ ଆମେ ଦୃଢ଼ ନିନ୍ଦା କରିବା ସହିତ ଆମେ ସେଦିନ ତାକୁ ପ୍ରତିବାଦ କରିକି ସୋମବାର ଦିନ ବନ୍ଦ ପାଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ପୂଜା ଭଣ୍ଡାର ଛାଡ଼ିକି, ଏମର୍ଜେନ୍ସି ସ୍କୁଲ ପରୀକ୍ଷା ଛାଡ଼ିକି, ଆମ୍ବୁଲାନ୍ସ ସେବା ଛାଡ଼ିକି, ଆଉ ମେଡ଼ିକାଲ ଷ୍ଟୋର ଖୋଲି ମାନେ ଛାଡ଼ିକି ବାକି ସବୁ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।